ପାଇଁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ଅନୁରୋଧ ରକ୍ଷା କରିକି ଆମ ଗହଣରେ ଆଜି ଉପସ୍ଥିତ ଥିବାରୁ। ଆପଣମାନଙ୍କର ବହୁତ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରିକି ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ମାନେ ବସିବା ପାଇଁ। ଆଉ ସାର୍, ଆକ୍ଚୁଆଲି ଏଇ ଜିନିଷ ମାନେ କରିକି ସମର ଭେକେସନ ଟାଇମିଂରେ ମାନେ ସବୁ ବର୍ଷ ଗାଁରେ ମାନେ ଏଇଭଳିଆ ମାନେ ଅଭିଭାବକ ଏବଂ ଛାତ୍ରଛାତ୍ରୀ ମାନଙ୍କୁ ନେଇକି ସଚେତନତା କାର୍ଯ୍ୟକ୍ରମ କରି ଆସୁଛୁ। ବିଭିନ୍ନ ସମୟରେ ଆମେ ଅଧିକା ଫୋକସ୍ କରୁଛୁ, ଯେମିତିକି ଆଜି ମାନେ ଆପଣଙ୍କ ସହିତ ଆମ ଗହଣରେ ପ୍ରଦିପ୍ ଶବର ସାର୍ ଅଛନ୍ତି। ଏଇଭଳିଆ କି ଯେହେତୁ ମାନେ ନିଜ କମ୍ୟୁନିଟିର ଲୋକଙ୍କୁ ଯେତେବେଳେ ଦେଖିବେ ପିଲା ଛୁଆ ମାନେ କି ଯେ ଆମ କମ୍ୟୁନିଟିର ଜଣେ ଆସିଷ୍ଟାଣ୍ଟ ପ୍ରଫେସର ହେଇଛନ୍ତି, ଆମ କମ୍ୟୁନିଟିର ଜଣେ ଲେକ୍ଚରର ହେଇଛନ୍ତି, ଆମ କମ୍ୟୁନିଟିର ଜଣେ ଟିଚର ହେଇଛନ୍ତି କିମ୍ବା ଆମ କମ୍ୟୁନିଟିର ଜଣେ ଗୋଟେ ମାନେ OAS ଅଫିସର କି IAS ଅଫିସର ହେଇଛନ୍ତି, ସେ ଜିନିଷ ଯେତେବେଳେ ହୁଏତ ଆମ ପିଲା ଦେଖିବେ କି ସେମାନଙ୍କ ଭିତରେ ବି ଗୋଟେ ମାନେ ଆଶା ଶକ୍ତି ଜାଗ୍ରତ ହବ, ସେ ଯଦି ଆମ କମ୍ୟୁନିଟିରୁ ବାହାରିକି ଯଦି ହେଇପାରିଛନ୍ତି, ଆମେ କାହିଁକି ହେଇ ନ ପାରିବା? ତ ସେଥିପାଇଁ ମାନେ 2008 ମସିହା ସାର୍ ପ୍ରତିବର୍ଷ ଚେଷ୍ଟା କରି ଆସୁଛୁ କି ମାନେ ଅନ୍ୟମାନଙ୍କ ସହିତ ବି ଆଟଲିଷ୍ଟ ଜଣେ ଦି ଜଣ ମାନେ ଆଦିବାସୀ କମ୍ୟୁନିଟିର ଯୋଉମାନେ କି ବିଭିନ୍ନ ପଦପଦବୀରେ ଅଛନ୍ତି, ସେମାନଙ୍କୁ ସାମିଲ କରିକି କେମିତି କଣ ମାନେ ମୋଟିଭେଟ କରିବା, ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି କଣ ଉତ୍ସାହିତ କରିବା, ସେ ଉଦ୍ଦେଶ୍ୟ ନେଇକି ଏ ଜିନିଷ ଆରମ୍ଭ ହେଇଛି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ମାନେ ଆରମ୍ଭ ହେବା ପୂର୍ବରୁ କହି ରଖେ, ମାନେ ସାର୍ ମାନଙ୍କର ପରିଚୟ ଦେବା ପାଇଁ ଚାହେଁ। ଆମ ଗହଣରେ ଅଛନ୍ତି ନାଲକୋର GGM ମହାଶୟ, ଯୋଉଟା କି ଗ୍ରୁପ ସମୂହ ମହାପ୍ରବନ୍ଧକ H&A ର GGM ସାର୍ ଅଛନ୍ତି, ମାନେ ଇଞ୍ଜିନିୟର ଅମରେନ୍ଦ୍ର ମିଶ୍ର ସାର୍। ଆଉ ଆମ ସହିତ ଅଛନ୍ତି ବିକ୍ରମଦେବ ସ୍ବୟଂ ଶାସିତ ମହାବିଦ୍ୟାଳୟ ଶିକ୍ଷକ ତାଲିମ ବିଭାଗର ଶ୍ରୀ ପ୍ରଦିପ୍ ଶବର ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ସେଠୀ ସାର୍। ସେଠୀ ସାର୍ଙ୍କୁ ତ ଆମ ଗାଁରୁ ପ୍ରାୟ ଯେଉଁମାନେ ମାଇନ୍ସରେ ଯାଉଛନ୍ତି, ଅଧାରୁ ଅଧିକ ଜାଣିଥିବେ ନିହାତି ଭାବରେ। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ କି ସେମାନଙ୍କର ମାନେ ବହୁତ ମୂଲ୍ୟବାନ ସମୟରୁ କିଛି ସମୟ ବାହାର କରିକି, ପୁଣି ସନ୍ଧ୍ୟା ସମୟଟାରେ, ଯୋଉ ସମୟଟାରେ କି ଦିନ ଦିନ ସାରା ଅଫିସରେ ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାନେ କାମ ସାରିକି ନିଜ ଫ୍ୟାମିଲିର ସଦସ୍ୟମାନଙ୍କ ସହିତ କଥାବାର୍ତ୍ତା କରିକି ସମୟ ବିତେଇବା ସମୟରେ ସମୟ ବାହାର କରିକି ଆମମାନଙ୍କ ସହିତ କିଛି ସେୟାର କରିବା ପାଇଁ, ଆମମାନଙ୍କୁ କିଛି ମାର୍ଗଦର୍ଶନ କରିବା ପାଇଁ, ଉଚ୍ଚଶିକ୍ଷା କ୍ଷେତ୍ରରେ କେମିତି ଆମେ ଆଗକୁ ବଢିବା ସେ ଉପରେ ମାର୍ଗଦର୍ଶନ କରିବା ପାଇଁ ଆମ ଗହଣରେ ଆସି ପହଞ୍ଚିଛନ୍ତି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍ ମାନଙ୍କୁ, ମାନେ କାପ୍ସିପୁଟ ଯୁବ ପରିଷଦ ତରଫରୁ, କାପ୍ସିପୁଟ ସିଡ଼ିପୁଟା ଯୁବ ପରିଷଦ ତରଫରୁ ଏବଂ କାପ୍ସିପୁଟ ଉଭୟ ମାନେ ବଡ଼ ସାହି ଏବଂ ସାନ ସାହି ସମସ୍ତ ଗ୍ରାମବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ବହୁତ ମୂଲ୍ୟବାନ ସମୟ କାଢ଼ିକି ଆମ ଗହଣରେ ଆସିକି ଉପସ୍ଥିତ ଥିବାରୁ। ଆଉ ବର୍ତ୍ତମାନ ବିଳମ୍ବ ନ କରିକି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଉ ଆରମ୍ଭରୁ ମୁଁ ଅନୁରୋଧ କରିବି, ଶିକ୍ଷା ସଚେତନ ଶିବିର ଆରମ୍ଭରୁ କି ସେଠୀ ସାର୍ଙ୍କୁ ନିହାତି ଭାବରେ ମାଇନ୍ସରେ ଯୋଉମାନେ ଯାଉଥିବେ, କାମ କରୁଥିବେ, ନିଶ୍ଚିତ ଭାବରେ ମାନେ ମୁଁ ଶୁଣିଛି ବି କି ଯୋଉମାନେ ବି କାମ ଯାଉଛନ୍ତି ଲେବର ମାନେ USW, ମାନେ ସ୍କିଲରେ ତ ନାହାନ୍ତି, USW।
ସୁରେଶ, ଏଠାରେ ଉପସ୍ଥିତ କାପ୍ସିପୁଟ ଗ୍ରାମର ଏଟାକୁ ସାନ ସାହି ସମ୍ମାନୀୟ GGM H&A Amarendra Mishra sir ଏବଂ ପ୍ରଦୀପ ବାବୁ, ଇଏ ସଭାରେ କ'ଣ ଆଉ କହିବି? ଆପଣମାନେ ଯେଉଁ ମାନେ ଗୋଟେ ପ୍ରଚେଷ୍ଟା କରୁଛନ୍ତି ଶିକ୍ଷା ପାଇଁ, ଶିକ୍ଷା ନଥିଲେ ଲୋକ ଅନ୍ଧ। କାହିଁକି ଆପଣ ଦେଖନ୍ତୁ, ସାଧାରଣତଃ ଆପଣମାନେ ଯାଇଥିବେ ଆନ୍ଧ୍ରପ୍ରଦେଶ ଯାଇଥିବେ, ଆନ୍ଧ୍ରପ୍ରଦେଶ ଗଲେ ଦେଖିବେ ବଡ଼ ବଡ଼ ଅକ୍ଷର ଏତେ ଏତେ ବଡ଼ ବଡ଼ କ'ଣ କ'ଣ ସବୁ ଲେଖା ହେଇଛି। ଆମେ ଖାଲି ଅନେଇଥିବୁ ଅନ୍ଧଙ୍କ ଭଳିଆ, କାହିଁକି ସେ କ'ଣ ଲେଖିଛନ୍ତି ଆମେ ଜାଣିନୁ। ତେଣୁ ଠିକ୍ ସେମିତି ଆମେ ଯଦି ପାଠ ପଢ଼ିନଥିବୁ, ଦୁନିଆ ବିଷୟରେ ଜାଣିପାରିବୁନି। ସିଏ ତ ଆନ୍ଧ୍ର କଥା ଛାଡ଼, ଅଲଗା ଜିନିଷ, ସେଠି ଇଂଲିଶରେ ଲେଖା ନାହିଁ ବୋଲି ଆମେ ଜାଣିପାରୁନୁ। ନହେଲେ ଯଦି ଇଂଲିଶରେ ଲେଖାଥାନ୍ତା, ଆନ୍ଧ୍ରରେ ଲେଖାଥାନ୍ତା, ତାହେଲେ ଆମେ ଜାଣିପାରିଥାନ୍ତୁ କେଉଁ ଏରିଆ କ'ଣ ସବୁ ଜାଣିପାରିଥାନ୍ତୁ। ତ ଆମେ ଯଦି ପାଠ ନ ପଢ଼ିବା, ଆମକୁ ସବୁ ମାନେ ଅନ୍ଧାର ଦେଖାଯିବ। ଏବଂ ଆମେ ଏଠି ଦେଖୁଛୁ, ନାଲକୋ ମାଇନ୍ସରେ ଆମର କାର୍ଯ୍ୟ କଲାବେଳକୁ ଆମେ ଦେଖୁଛୁ ଯେ ସବୁ ପିଲାଙ୍କୁ USWରେ ନିଅ, ଅନସ୍କିଲ୍ଡରେ। କାହିଁକି ଅନସ୍କିଲ୍ଡରେ? ଏମାନଙ୍କ ପାଠଶାଠ ନାହିଁ ବୋଲି। ଯଦି ଟିକେ ପାଠଶାଠ ପଢ଼ନ୍ତେ, ତାହେଲେ ଆମେ ତାକୁ ସ୍କିଲ୍ରେ ହୁଏତ ନେଇପାରନ୍ତୁ।
ତେଣୁକରି ଆପଣଙ୍କ ପାଖରେ ନାଲକୋ ଥାଇକି ବି ଆପଣମାନେ ସେ ସୁଯୋଗ ପାଇପାରୁନାହାନ୍ତି, ନାଇଁ କି? ସେଇଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ କାମ କରୁଛନ୍ତି ତାଙ୍କ ପିଲାଙ୍କୁ ସିଏ ପାଠ ପଢ଼ିବା ପାଇଁ ଛାଡ଼ନ୍ତୁ। ବିଦ୍ୟାଦାନ ହେଉଛି ମହାଦାନ, କାରଣ ଆପଣ ପଇସାଟା ଆଜି ଦେଲେ କାଲି ପଳେଇବ, କିନ୍ତୁ ବିଦ୍ୟାଦାନଟା କେତେବେଳେ ଯିବ ନାହିଁ। ସେଇଟା ଆପଣଙ୍କ ଭିତରେ ରହିଲା, ଆପଣ ଯାହା ମାଧ୍ୟମରେ କି ଆପଣ ଭବିଷ୍ୟତରେ ଆପଣଙ୍କ ମାନେ କ'ଣ ଜୀବିକା ବାହନ, ଜୀବିକା ନିର୍ବାହ କରିବା ପାଇଁ ଆପଣମାନେ ସକ୍ଷମ ହେବେ। ତେଣୁକରି ଏଠାରେ ମୋର ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ
ମାନେ ଆମେ ଯଦି କିଛି ପାଠ ପଢିବାନି, କିଛି ଜାଣିବାନି, ତ ଅନ୍ଧଙ୍କ ସହିତ ସମାନ। ସାର୍ ଯୋଉ କଥା କହୁଥିଲେ କି ଯେତେବେଳେ ଗାଁ ଗହଳିରେ ଯୋଉମାନେ କି ଅକ୍ଷର କଣ ଜାଣିନଥିବେ, ଆମ ଖାସ କରିକି ଆମ ବାପା ମା ବୟସର ଯୋଉମାନେ ବି ଅଛନ୍ତି, ଯଦି କୋଉଠି ଯାଇଥିବେ ତ ପଚାରିବେ ତ, ବାବୁ, ଏ ବସ୍ କୋଉଠି ଯିବ? ସେ ଜାଗାରେ ନିହାତି ଭାବରେ ଆମେ ଅନ୍ଧ ହିଁ, କାହିଁକି ନା ଆମେ ଆଖି ଅଛି ଆମ ପାଖରେ, ଯେହେତୁ ସେ ଯୋଉ ମାନେ ଶିକ୍ଷାକୁ, ଯୋଉ ବିଦ୍ୟାକୁ ନେଇକି ଯୋଉ ଆଉ ଗୋଟେ ଆଖି ଆମ ପାଖରେ, ତୃତୀୟ ଆଖି ଆମ ପାଖରେ ଯୋଉ ହବା କଥା, ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କ ପାଖରେ ଦିଟା ଆଖି, ଯୋଉଟା ଦିଟା ଆମକୁ ମାନେ ସ୍ୱୟଂ ଭଗବାନ ଦେଇଛନ୍ତି, କିନ୍ତୁ ଆଉ ଗୋଟେ ଜିନିଷ, ଆଉ ଗୋଟେ ଆଖି ଆମକୁ ନିଜକୁ ପରିଶ୍ରମ କରିକି ତିଆରି କରିବାକୁ ପଡିବ। ସେଟା ହଉଛି ତୃତୀୟ ଆଖି ହଉଛି ଶିକ୍ଷା। ଥିବା ଶ୍ରୀ ପ୍ରଦିପ୍ ଶବର ସାରଙ୍କୁ, ସେ ମାନେ ମୁଁ କହୁଥିଲି କିଛି ସମୟ ପୂର୍ବରୁ, ସେ ଆମ ଭଳିଆ ଆଦିବାସୀ କମ୍ୟୁନିଟିରୁ ହିଁ ବିଲଙ୍ଗସ୍ କରନ୍ତି, ଆମ ମାନେ ଆସିଛନ୍ତି। ତ ଆମ ଭଳିଆ ମାନେ ଚାଷବାସ କରିବା ପରିବାରରୁ ସେ ଜନ୍ମ ହେଇକି ଆଗକୁ ବଢିଛନ୍ତି। କେମିତି ଷ୍ଟ୍ରଗଲ କରିଛନ୍ତି, କେମିତି ଆଗକୁ ବଢିଛନ୍ତି, ସେ ମାନେ ପ୍ରଥମରୁ ଆରମ୍ଭ କରିକି MPhil, PhD ପର୍ଯ୍ୟନ୍ତ କେମିତି ସେ ପହଞ୍ଚିଛନ୍ତି। ଭାବନ୍ତି କି ଯେ ମୋ ପାଖରେ ପଇସା ନାହିଁ ମାନେ ମୁଁ ଛୁଆଙ୍କୁ ପାଠ ପଢେଇ ପାରିବି ନାହିଁ, ମୁଁ ଆଦିବାସୀ ଲୋକ, ସେଥିପାଇଁ ମୋ ଛୁଆମାନଙ୍କୁ ଅଧିକା ପାଠ ପଢେଇବି ନାହିଁ। ଏ ଯୋଉ ମାନସିକତା ଅଛି, ତ ସେ ମାନସିକତା ଉପରେ ମାନେ ଉଦ୍ବୋଧନ ଦେଇକି ତାଙ୍କୁ ମୋଟିଭେଟ କରିବା ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ଶବର ସାରଙ୍କୁ।
ଧନ୍ୟବାଦ ସୁରେଶ ଭାଇ। ସମ୍ମାନନୀୟ GM sir and Sethi sir, ଏଠାରେ ଉପସ୍ଥିତ କାପସିପୁଟ ମା, ମାଉସୀ, ମଉସା ଏବଂ ମୋର କୁନି କୁନି ଛୋଟ ଭାଇ ଓ ଭଉଣୀମାନେ, ଆଜିର ଏଇ ଆୱାରନେସ୍ ପ୍ରୋଗ୍ରାମରେ ସମସ୍ତଙ୍କୁ ସ୍ୱାଗତ ଏବଂ ଶୁଭ ସନ୍ଧ୍ୟା। ଆଚ୍ଛା, ମୁଇଁ ମିଶା ଦେଶିଆ, ମୁଇଁ ମିଶା କୋରାପୁଟିଆ, ମୁଇଁ ମିଶା ଗୋଟେ ଆଦିବାସୀ ଲୋକ। ତମର ସାମ୍ନାରେ ବସି ପଡ଼ିଲି ବୋଲିକି ଏମିତି ନାହିଁ ଯେ ମୁଇଁ ଗୋଟେ ବାବୁ କି ବଡ଼ ବାବୁ ନାହିଁ। ମୁଁ ମିଶା ତମର ପୁଅ ଭଳିଆ ସମାନ। ଭାବିଦବ ଯେ ଆମର ଲୋକ ଏଟେ, ଆମର ସାର୍ଟେ ବୋଲି ଭାବ ନାହିଁ, ଆମେ ମିଶା ତମର ପିଲା। ତ ପ୍ରଥମେ ଧନ୍ୟବାଦ ଦେବି ସୁରେଶ ଭାଇଙ୍କୁ ଯେ ଆଜିକୁ 8 ବର୍ଷ ହେଲାଣି, 2008ରୁ ଆଜି ପର୍ଯ୍ୟନ୍ତ 15 ବର୍ଷ ଖଣ୍ଡେ ହେଲାଣି, ଆମର ଆଦିବାସୀ ଭାଇ ଭଉଣୀମାନେ କିଭଳି ଭାବରେ ଗୋଟେ ସ୍କୁଲକୁ ପାଠ ପଢ଼ବାର୍ ଲାଗି ଯିବେ, କଲେଜକୁ ପାଠ ପଢ଼ବାର୍ ଲାଗି ଯିବେ, ପାଠ ପଢ଼ିକି ପିତାମାତାର ନାଁ ରଖିବେ କେମିତି, ସେଟା ପାଇଁ କାମ କରିକି ଆସୁଛନ୍ତି। ତ ସେଥିପାଇଁ ତାଙ୍କୁ ମଧ୍ୟ ମୁଁ ପ୍ରଥମେ ଧନ୍ୟବାଦ ଦେବି ଏବଂ ଧନ୍ୟବାଦ ବି ଦେବି ଏ ଗାଁର କାପସିପୁଟର ମା ମାଉସୀମାନେ, ଯେଉଁମାନେ ଏଇ ସୁରେଶ ଭାଇଙ୍କ କାର୍ଯ୍ୟକୁ ସାଥ ଦେଇ ଚାଲି ଆସୁଅଛନ୍ତି। ମୁଁ ମୋର ଗୋଟେ ଛୋଟ ଗାଁ ସୌରା ସିଂହପୁର ଗାଁରୁ ବିଲଙ୍ଗ କରୁଛି। ମୁଇଁ ଗୋଟେ ସୌରା ପିଲା, ଆଦିବାସୀ ଶବର ଆଦିବାସୀ ସୌରା ପିଲା। ଆଉ ମାଉସୀମାନେ ଦେଖନ୍ତୁ, ମୋର ମା ମିଶା ଗୋଟେ ଇଲିଟରେଟ୍, ପାଠ ସାଠ ନାଇଁ ପଢ଼ି ନାହିଁ ସେ। ମୋର ବୁଆ ମିଶା ପାଠ ସାଠ ପଢ଼ି ନାହିଁ। ତ ଏମିତି ଫ୍ୟାମିଲିରେ ଜନ୍ମ ହେଇଥିଲି ଯୋଉଠି ଘର ମିଶା ନାହିଁ ରହିବାର ଲାଗି। ମୋର ମା ଗୋଟେ ଗାଈ ବାଛୁରୀ ଭଳିଆ ଆମର ତିନି ଭାଇ ଭଉଣୀକୁ ଇଗରେ ସିଗରେ ବୁଲେଇକି ନେଇକି ଆମକୁ ପୋଷିଲା। ପାଠ ପଢ଼ବାର ଲାଗି ପଇସା ନାଇଁ ଥିଲା ଯେ ମଉଳ ଫୁଲ ଜାଣିଥିବା ଆମେ ତ ଆଦିବାସୀ ଲୋକ, ମଉଳ ଗୋଟେଇକି ସେଟା ବିକି କରି ପଇସା ଆଣିକିରି ପାଠ ପଢ଼ବାର ଲାଗି କଲେଜ ପଠେଇଲା। ଆହୁରି ବିଲ୍ ବାଟ ନଥିବାର ଲାଗି ଆର ବିଲ୍ ତାର ବିଲ୍ ତାର ବାଡ଼ ଆର ବାଡ଼ ଧରିକିନା ସେ ପଇସାରେ ମିଲେ ଆମେ ଟିକେ କଲେଜ ପାଠ ସାଠ ପଢ଼ବାକୁ ଯାଉଥିଲୁ। ଏମିତି ଫ୍ୟାମିଲିରେ ଜନ୍ମ କରିକି ମୁଁ ଆଜି ଯଦି ଏଠି ପହଞ୍ଚି ପାରିଲି, କାହିଁକି ତମର ପିଲାମାନେ, କାହିଁକି ଆମର ମା ଭଉଣୀ, ଆମର କୁନି କୁନି ଭାଇ ଭଉଣୀ ମାନେ ଯାଇପାରିବେ ନାହିଁ, ସେଟା କଥା ପଡୁଛି। ତ ସେଇ ଗାଁରେ ଯୋଉ ତ ପଇସାର ଅଭାବ ଲାଗି ଦେଖନ୍ତୁ ମା ମାଉସୀ ମାନେ, ଯୋଉ ପିଲା ଗୋଟେ ଦିଲ୍ଲୀରେ ଏଣ୍ଟ୍ରାନ୍ସ କ୍ୱାଲିଫାଇ କରିପାରିଲା JNU ପଢବାର ଲାଗି, ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ ଦିଲ୍ଲୀରେ, ପଇସା ପତ୍ର ଅଭାବ ଲାଗି ମୋର ମା କିସ୍ କହିଲା କି ନାଇଁ, ତୁ ଓଡ଼ିଶା ଭିତରେ ପାଠ ପଢ଼ ଦେ, ତୁ ବାହାର ଯିବାର ଆବଶ୍ୟକତା ନାହିଁ ବୋଇଲା। ସେଟା ମିଶା କିସ୍ରେ ପାଠ ପଢ଼ଲୁ 2 ବର୍ଷ MA, ଯୋଉ ଆମର ପିଲାମାନେ ପଢୁଛନ୍ତି, ଇ ବାଟ ସାଇଡର ପିଲାମାନେ ମଧ୍ୟ କିସ୍ରେ ପଢ଼ନ୍ତି। ତ ସେଇଠି 2 ବର୍ଷ ପଢ଼ିଲା ପରେ ମଧ୍ୟ ସେଇଠି ବିଭାଗର ବହୁତ ଭଲ ମାର୍କ ସ୍କୋର କରିଲା ପରେ ନେଟ୍ କ୍ୱାଲିଫାଇଡ ହେଇଥିଲା ସେଇ ଟାଇମରେ, ଯୋଉଟାକି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ହବାର ଲାଗି, ଗୋଟେ ଲେକ୍ଚରର ହବାର ଲାଗି ସେଟା ଗୋଟେ ପରୀକ୍ଷା। ତାପରେ ମୋର ବାପାର ଲାଗି ଘର ଟିକେ କରିଦେଲି, ମୋର ବୁଆର ଲାଗି ବିରିବିଟି ଗାଡ଼ି ବୋଲୁନାହାନ୍ତି କି, ମୋର ବୁଆ ବାବାର ଲାଗି ବିରିବିଟି ଗାଡ଼ି ମିଶା କିଣିଦେଲି। ଆଦିବାସୀ ଲୋକ, ହଁ କି ନାଇଁ? ତ ମାର ଲାଗି ସୁନା ମିଶା ଯୋଉ ବିକିଥିଲା, ବନ୍ଧା ପକେଇଥିଲା ପାଠ ପଢିବାର ଲାଗି, ମାକୁ 4-5 ତୋଳା ସୁନା ମିଶା କିଣିଦେଲି। ମା, ତୁ ଏ ସୁନା ମତେ ବିକିକି ପାଠ ସାଠ ପଢେଇଥିଲୁ, ଏ ପଇସା ବୋଲି କିଣିଦେଲି 5 ତୋଳା ସୁନା ଟିକେ ମୋର ମା ଲାଗି। ତ ମୋର ମା ଯୋଉ ବିଲ ଟିକେ ଥିଲା, ବନ୍ଧା ପକେଇଥିଲା ପାଠ ପଢିଲା ଟାଇମରେ, ସେଟାକୁ ମିଶା ଏବେ ମେକଲେଇ ଦେଲି ବ୍ୟାଙ୍କରୁ। ସିଧି କଥା। ତ ଯଦି ମୁଇଁ ଗୋଟେ ଆଦିବାସୀ ଲୋକ ହେଇକିନା, ତ ମୁଁ ବି ତମର ଭଳିଆ, ମୁଇଁ ଯଦି କରିପାରିଲି, ତ ଆମର ପିଲାମାନେ କାହିଁ କରିବେନି? ଏଇ ଗାଁର ଲୋକମାନେ କରିପାରିବେ। ମା ମାଉସୀ ମାନଙ୍କୁ ମୋର ଏତିକି ଅନୁରୋଧ ଯେ ଆମର ପିଲାକୁ ରୁଟି ମିଶା ଗୋଟେ ଖାଇବା, କିନ୍ତୁ ପିଲାକୁ ପାଠ ପଢିବା ଲାଗି ବହି ଟିକେ କିଣିଦେବା। ଚିରା ଟୁବାଟେ ପିନ୍ଧବା ମିଶା, ଚିରା ଶାଢ଼ୀଟେ ପିନ୍ଧିଲେ ପିନ୍ଧବା ସିନା, ଆମର ପିଲା ଟୁକି ମାନଙ୍କୁ ପାଠ ପଢିବାର ଲାଗି ବହି ଟିକେ କିଣିଦେବା, ସ୍କୁଲ ଟିକେ ଜଏନ୍ କରିଦେବା। ଯଦି ଯେହେତୁ ପିତା ମଦ ପିଉଥିଲେ, ମା ଟିକେ ଦୁଃଖରେ ଜୀବନ କଟେଇଥିଲେ, ତ ମୁଁ ମୋର ଅନୁରୋଧ, ଏଠାରେ ଥିବା ପିତାମାତା ବା ଯୋଉ ବୁଦ୍ଧିଜୀବୀ ଅଛନ୍ତି ବାପାମାନେ, ତ କାଇଣ୍ଡଲି ପିଲାଙ୍କ ଭବିଷ୍ୟତ ପାଇଁ ବୋଲି ଆମେ ସେଇ ନିଶା ଦ୍ରବ୍ୟଠାରୁ ମଧ୍ୟ ଦୂରେଇ ଯିବା। ତ ଏଇଟା ତ ରହିଲା ସ୍କୁଲ କଥା। ତ ସ୍କୁଲ ପଢିଦେଲେ ତ ହବ। ଯେଉଁ ପିଲା, ଆମର ଯୋଉ ପିଲାମାନେ ଅଛନ୍ତି, ଭଉଣୀମାନେ, ସେମାନଙ୍କୁ ଏତେ ପାଠ ପଢେଇବା ଆମେ ଯେ ତାକୁ ବାହା କଲା ବେଳକୁ ଆମକୁ ଯୌତୁକ ନ ଦେବାକୁ ପଡିବ। ଯେମିତି ପାଠ ଏତେ ପଢେଇବା, ତାକୁ ଗ୍ରାଜୁଏସନ ପଢେଇବା, ତାକୁ ମାଷ୍ଟର ଡିଗ୍ରୀ କରେଇବା କି ବିଡି କରେଇବା କି PhD କରେଇବା, ସୋ that ସେ ବାହା ହେଲା ବେଳକୁ ନାହିଁ କି ଆମକୁ ଏକ ଟଙ୍କା ମିଶା ଆମେ ତାକୁ ଯୌତୁକ ନାଁରେ କିଛି ଦେବା ନାହିଁ। ଯଦି ଗୋଟେ ପିତାମାତା ଗୋଟେ ପିଲାକୁ କ୍ଲାସ 1, 1 କ୍ଲାସଠୁ ଆରମ୍ଭ କରି ଗୋଟେ ଝିଅକୁ PhD ପର୍ଯ୍ୟନ୍ତ ପଢେଇଲା, ସେ ଯୌତୁକ ଲାଗି କାହିଁକି ଦେବ? ସେ ତ କହିବ ନା, ମୁଇଁ ମୋର ପିଲାଟାକୁ ପାଠ ପଢେଇଛି MA class 1 to PhD ପର୍ଯ୍ୟନ୍ତ, ମୁଇଁ କଣ ପାଇଁ ଦେବି ତାକୁ ଯୌତୁକ? ଦେବାକୁ ପଡିବ ନାହିଁ। ତ ଏ କହିଦଉଛି, ଯୋଉମାନେ +2 ଦେଇଛ ଯେ ମେ କି ଜୁନ ମାସରେ ଗୋଟେ ଏଣ୍ଟ୍ରାନ୍ସ ଲାଗି ଆସିବ, ITP ବୋଲି ଗୋଟେ ଆସିବ, ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ। ଯଦି ତମେ ମାନେ ସାଇନ୍ସ ପଢୁଛ କି କମର୍ସ କି ଆର୍ଟସ ପଢୁଛନ୍ତି, ତ ସେଇମାନେ କଣ କରିବେ, ସେଇ ଫର୍ମଟେ ଭରିବାକୁ ପଡିବ, ITP ଫର୍ମଟେ। ନା କଣ ସେଇଟା ITP? +2 ପରେ ନା ପିଲାଟେ 3 ବର୍ଷ ବିଡି BA କରିବ କି BSc କରିବ କି MSc କରିବ, ତାପରେ ବି.ଏଡ୍ କରିବ। ମାନେ ସରଳ ଭାଷାରେ କହୁଛି, ଯଦି ITP ବର୍ତ୍ତମାନ କଣ ହେଲା, 4 ବର୍ଷ ହେଲା BA ଆଉ BSc ଆଉ BCom। ଯଦି ଯୋଉ ପିଲା ବିଡି କରିବା ପାଇଁ ଚାହୁଁଛନ୍ତି, ଇଣ୍ଟିଗ୍ରେଟେଡ କୋର୍ସେସ୍ ଯେ କଣ, ଯଦି ଗୋଟେ ପିଲା ଆର୍ଟସ ପଢିବା ପାଇଁ ଚାହୁଁଛି, ଓଡ଼ିଆ କିମ୍ବା ଇଂଲିଶ ଅନର୍ସ ନେଲା କି ପଲିଟିକାଲ ସାଇନ୍ସ ନେଲା କି ଯାହା ବି ନେଲା, ତା ସହିତ କଣ ହବ, ଗୋଟେ କୋର୍ସ ଆମର ବିଡି ଥାଏ, ତା ସହିତ ବିଡି ବି ପଢିବ ସେ। ମାନେ ଆପଣଙ୍କର 4 ବର୍ଷରେ BA ଆଉ ବିଡି ସରିଗଲା, BSc BD ସରିଗଲା ଆଉ BCom BD ସରିଗଲା। ଯୋଉଟା ବିଡିଟେ କରୁଥିଲେ, ମାନେ 5 ବର୍ଷ ଲାଗୁଥିଲା। ଏବେ କଣ ହବ ପିଲା, ଆପଣମାନଙ୍କର ପିଲାମାନେ ଯେ 4 ବର୍ଷରେ BA ଟେ ସରିଗଲା, ବିଡିଟେ ସରିଗଲା। କାଲି ସକାଳେ କଣ ହବ, ପିଲାଟା ବିଡି ବି ସରିଗଲା, ହାଇସ୍କୁଲ ଟିଚରଟେ ବାହାରୁଛି, ଆଦର୍ଶ ବିଦ୍ୟାଳୟ ଟିଚରଟେ ବାହାରୁଛି, କେନ୍ଦ୍ରୀୟ ବିଦ୍ୟାଳୟ ଟିଚରଟେ ବାହାରୁଛି ଆଉ ସରକାରୀ ସ୍କୁଲ ମାନଙ୍କର ଟିଚରଟେ ବାହାରୁଛି। ଦେଖନ୍ତୁ ତ, ଏଇ ଯୋଉ ଚାରିଟା ଯୋଉ ସ୍କୁଲରେ ଟିଚର ହବା ଲାଗି ଆମକୁ ଗୋଟେ କ୍ୱାଲିଫିକେସନ ଦରକାର, ସେଟା ହେଲା ବିଡି। ଆଟଲିଷ୍ଟ ମାଷ୍ଟର ତ ରହିପାରବା। +2 ପରେ ଇଣ୍ଟିଗ୍ରେଟେଡ କୋର୍ସ କରିବା, ଯୋଉଟା କି BA BEd, BSc BEd, BCom BEd କରିବା ଏବଂ ଏଇ ଚାରି ଗୋଟି ସ୍କୁଲରେ ମାଷ୍ଟର ହେଇପାରିବା। କଣ କହିଲେ? ଆଦର୍ଶର ଶିକ୍ଷକ ହେଇପାରିବ ଆଦର୍ଶ ବିଦ୍ୟାଳୟର, ପୁଣି ହେଲେ ଆପଣଙ୍କର ନବୋଦୟ ବିଦ୍ୟାଳୟର ଶିକ୍ଷକ ହେଇପାରିବେ, କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ହେଇପାରିବେ, ସରକାରୀ କଲେଜ ଅଛି ତାର ବି ଶିକ୍ଷକ ହେଇପାରିବ, କେବଳ BA BEd, BSc BEd, BCom BEd ଯଦି କରିଲେ। ନାଇଁ, ପିଲା BSc BEd, BCom BEd କରିଲା ପରେ ମଧ୍ୟ ହାୟର ଷ୍ଟଡିଜ କରିବା ପାଇଁ ଚାହୁଁଛି, ଭଲ କଥା। ଆମର ପିଲା ବି ମାଷ୍ଟର ଡିଗ୍ରୀ କରୁ, MA ଟେ କରୁ, MSc ଟେ କରୁ, MCom ଟେ ମିଶା କରୁ। ଯଦି ପିଲା MSc MCom କରିଦେଲା, ତାହେଲେ ଆହୁରି ବଢିଆ କଥା, ପିଲାଟେ ତିନି ତିନିଟା ଚାକିରି ପକେଇ ପାରିବ। ଦେଖ, କହିଦଉଛି, ପିଲା ତ ବିଡି କରିଥିଲା ବୋଲିକି ହାଇସ୍କୁଲ ଟିଚରଟେ ପକେଇ ପାରିଲା। ଏବେ ଯେହେତୁ ସେ MA, MSc, MCom କରିଦେଲା, ତ କଣ PGT, post graduate ଟିଚରଟେ ପକେଇ ପାରିବ ଏବଂ SSB, State Selection Board ଯୋଉ ଅଛି, ଯୋଉ ଡିଗ୍ରୀ କଲେଜେସ୍ ଅଛି, ଏଡେଡ୍ କଲେଜେସ୍ ଗୁଡାକ, ଯୋଉ ପ୍ରାଇଭେଟ କଲେଜ, ଏଡେଡ୍ କଲେଜ, ଯୋଉଟା ପୂର୍ଣ୍ଣାଙ୍ଗ ସରକାରୀ ନୁହଁ, ସେଇ କଲେଜରେ ଗୋଟେ ଅଧ୍ୟାପକ ହେବା ପାଇଁ ବି ସେ ଇଲିଜିବୁଲ ହେଇଯିବ। ଯଦି ସେଇ ପିଲା MA, MSc, MCom ପରେ UGC NET ଗୋଟେ, ଏବେ NTA NET ଗୋଟେ ଅଛି, ଯଦି ମାଷ୍ଟର ହବାର ଲାଗି OTET, OSSTET ଯେମିତି ଦରକାର, ସେମିତି ଗୋଟେ ପରୀକ୍ଷା, ପ୍ରବେଶିକା ପରୀକ୍ଷା ହୋଇଥାଏ। ସେଇ ପରୀକ୍ଷା ଯଦି ପିଲା ନେଟ୍ ହେଇଗଲା ମାନେ ଆଉ ବଢିଆ, ବହୁତ ବଢିଆ। ପିଲା ଏପଟେ ତ ମାଷ୍ଟରଟେ ହେଇପାରିଲା, ଲେକ୍ଚରଟେ ହେଇପାରିଲା, PGT ଟିଚରଟେ ହେଇପାରିଲା, ପୁଣି ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର ଆମର ଭଳିଆ ହେବାର ଲାଗି ସେ ଯୋଗ୍ୟ ହବ। ମାନେ କଣ, ପିଲା ଆପଣଙ୍କର ପଢିଲା ସେଠି BA B.Ed, BSc B.Ed କରିଲା, ତାପରେ MSc କରିଲା। MSc ମାନେ ମାଷ୍ଟର ଡିଗ୍ରୀ ଯୋଉ ଆମେ କହୁ, ଯେମିତି ଆମର ପିଲାମାନେ କିସ୍ରେ ପଢୁଛନ୍ତି, MSc କରୁଛନ୍ତି କି MA କରୁଛନ୍ତି। ଯେମିତି ଆମର ସୁରେଶ ଭାଇ ପାଠ ପଢୁଥିଲେ ଉତ୍କଳ ୟୁନିଭର୍ସିଟିରେ, 2 ବର୍ଷିଆ ପାଠ ଯୋଉ କରିଥିଲେ ସୋସିଓଲୋଜି। ତ ସେଇଭଳିଆ ଯଦି ଆମ ପିଲା ପଢିଦିଏ, ସୁରେଶ ଭାଇଙ୍କ ଭଳିଆ ଯଦି ଆଉ 10 12ଟା ବାହାରି ପଡିଲେ ନା, ତାଙ୍କୁ ଦେଖି ଆମର ପିଲା ଆଉ ଚେଞ୍ଜ ହେବେ। ଯେ ପର୍ଯ୍ୟନ୍ତ ଜଣେ ମିଶା ହେଇନାହିଁ ନାଇଁ କି ଭରସା କାହାର ହବ ନାହିଁ। ତ ଆମକୁ ଜଣେ ମିଶା କିଏ ବାହାରିବାକୁ ପଡିବ ଏମାନଙ୍କ ଭିତରେ। ତ ଏଥି ନିମନ୍ତେ ପିଲା ଜଣେ ଚେଷ୍ଟା କଲେ ଯେ ଯାଇପାରିବ, ହଁ, କିନ୍ତୁ ସେଥିରେ ପିତାମାତାଙ୍କ ଆଶୀର୍ବାଦ ଆଉ ତାଙ୍କ ସାହାଯ୍ୟ ସହଯୋଗ। କାଲି ଆମେ ଖାଇ ଦେଇକି କାମ କରିକି ତ ଶୋଇପଡ଼ିଲେ ହବ ନାହିଁ ନା। ଆମର ପିଲା କଣ ସ୍ୱପ୍ନ ଦେଖିଦେଲେ ପଳେଇ ପାରିବ ନାହିଁ। ଆମର ମଧ୍ୟ ସହଯୋଗ ଦରକାର ତାକୁ ଉପରେ ନେବା ଲାଗି, ହଁ କି ନାହିଁ? ଗୋଟେ ମୁଇଁ ଯଦି ପିତା ଅଛି, ମୁଇଁ କାଲି ଜନ୍ମ କରିଦେଲେ ତ ହବ ନାହିଁ ନା, ହବ ନାହିଁ। ଆମର ଆଦିବାସୀ ସମାଜ ଦେଖନ୍ତୁ, ଆଜି ଭଳି ଏତେ ବଡ ଗାଁରେ ସୁରେଶ ଭାଇ ଭଳି ଲୋକ ଯଦି ଜଣେ ବାହାରିଲେ, ଆଉ 10ଟା କାହିଁକି ବାହାରିବେ ନାହିଁ? କାଲି ସକାଳେ ଏଇ କୁନି କୁନି ଭାଇ ଭଉଣୀ ମାନେ ସୁରେଶ ଭଳି ହେଇପାରେ ନ ହେବେ ବୋଲି ଗ୍ୟାରେଣ୍ଟି କଣ ହେବେ? ଯଦି ଏଇଭଳି ଏଜୁକେସନ ଆୱାରନେସ୍ ପ୍ରୋଗ୍ରାମ ହେଉଛି ମାନେ ହେବାକୁ ବାଧ୍ୟ, ଆମର ପିଲା ସେଇ ଜାଗାକୁ ପହଞ୍ଚିବାକୁ ବାଧ୍ୟ। ଆମେ କହୁଛୁ ସମାଜ ପରିବର୍ତ୍ତନ କେମିତି ହେବ, ଆମର ଆଦିବାସୀ ଲୋକ ଆଉ କେବେ ଯିବା? ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଆମର ଲୋକମାନେ ଦେଖନ୍ତୁ, ଆମେ ଆମର ପିଲାଟିକୁ ଛାଡ଼ି ଦଉଛୁ ସ୍କୁଲ ମାନଙ୍କରେ, ପଢୁଛି ମାନେ ପଢୁଛି, ସେମିତି ହବ ନାହିଁ ମା ମାଉସୀ ମାନେ, ଯେ ଆମେ ଚେଷ୍ଟା କରି ଆମର ପିଲା କେମିତି ପଢୁଛି, କେତେ ଦୂର ପଢୁଛି। ଆପଣମାନେ ତ ବୁଦ୍ଧିଜୀବୀ ମାନେ ବି ଅଛନ୍ତି ଏଇଠି, ଯେ ଯିବେ ସ୍କୁଲକୁ, ଯେ ତାଙ୍କ ହେଡମାଷ୍ଟର ଯିଏ ଥିବେ ତାଙ୍କୁ ବି କହିବେ ଯେ ଆଜ୍ଞା, ଆମର ପିଲାଟା କେମିତି ପଢୁଛି, ଭଲ କରୁଛି ନା ଖରାପ କରୁଛି, ଏତିକି ତ କରସି, ଏତିକି ପିତାମାତା ହେବାର ଦାୟିତ୍ୱ ତ ତୁଲେଇ ପାରିବେ ଆପଣମାନେ। ପିଲାଟା ଗାଁରେ ଆସିଲା ଯେ ପଢୁଛି କି ନାହିଁ, ଦାୟିତ୍ୱ ନେଇକି ତାଙ୍କ ପ୍ରଶ୍ନ ତ ପଚାରି ପାରିବେ, କଣ ପଢୁଛୁ କଣ ନାହିଁ, ଏତିକି ତ ଦାୟିତ୍ୱ ନେଇପାରିବା ଆମେ ପିତାମାତା, ବଡ ଭାଇ ବଡ ଭଉଣୀ ଭାବେ। ହଁ, ଏତିକି କାହିଁ କରିପାରିବା ନାହିଁ? ଯଦି ମୋର ପିତାମାତା କରିପାରିଲେ ତ ଆପଣମାନେ କାହିଁ କରିପାରିବେ ନାହିଁ? 3 ନମ୍ବର କଥା ଦେଖନ୍ତୁ ଯେ ଗୋଟେ ପିଲାଟେ କଲେଜ ପଢିଲା ମାନେ ଆମର ମା ମାଉସୀ ମାନେ ବଡ ଖୁସି। ଏଇ ଦୁନିଆରେ ପିଲା ମାର୍କ ଦେଖି ଚାକିରି ଦିଆ ହୁଏ ନାହିଁ। ସେଥିପାଇଁ ଆମମାନଙ୍କୁ କଣ କରିବା, ଆଟଲିଷ୍ଟ ଛୋଟ ଛୋଟ କଥା ଦେଖନ୍ତୁ, ଯୋଉ ପିଲା ଆମର ଏବେ ଯୋଉ +2 ପିତା ମାତା ଖରାରେ କାମ କରିକି ମୁଣ୍ଡ ଝାଳ ତୁଣ୍ଡିରେ ପଡେଇକିନା ପୁରେଇକିନା କଲେଜ ପାଇଁ ପଇସା ଦେଇପାରିଲା, ତ ତାଙ୍କର ଲାଗି ଏତିକି କରିପାରିବା ନାହିଁ କି ଆମମାନେ? ଆଉ ଯୋଉ ପିତା ମାତା ମୁଣ୍ଡରେ ଝାଳ ତୁଣ୍ଡିରେ ପୁରେଇକିନା ପିଲା କଲେଜ ପଠେଇ ପାରୁଛ, ପଇସା ଦେଇପାରୁଛ ମଧ୍ୟ, ତାଙ୍କର ଲାଗି ଏତିକି ଟିକେ ଦାୟିତ୍ୱ ନେଇକି ତଦାରଖ କରିପାରିବା କି ନାହିଁ, ଆମର ପିଲା ପଢୁଛି କି ନାହିଁ, ଜାଣିଛି କି ନାହିଁ? ଅଧିକାର କର ତାଙ୍କ, ଯେମିତି ତାଙ୍କ ମୁଣ୍ଡ ନ ନୁଇଲା ଭଳି କାମ କର, ଯେମିତି କାଲି ସକାଳେ ତମେ ମଣିଷଟେ ହେଇଗଲ, ପିତା ଗୋଟେ ଛାତି ମାରିକିନା ସମାଜରେ ଯେମିତି ଚାଲିପାରିବ। କାର ପିଲାର ବୋଇଲେ କାର ବାପାର ବୋଇଲେ ତାର ବାପାରେ, ଏମିତି କହିବାର କଥା, କାର ମାର ବୋଇଲେ ତାର ମାରେ। ଆଉ ବୁଝିଲ କି ନାହିଁ? ସେମିତି କରିବା କଥା। ତ ଧନ୍ୟବାଦ ଦେବି ସୁରେଶ ଭାଇକୁ, ଆଉ ଧନ୍ୟବାଦ ଦେବି କାପସିପୁଟ ଗାଁର ଗ୍ରାମବାସୀ ମା ମାଉସୀ କୁନି କୁନି ଭାଇ ଭଉଣୀମାନଙ୍କୁ। ଖୁସି ଲାଗିଲା ଯେ ଆପଣମାନଙ୍କ ଗହଣରେ ଆସିକି କିଛି ଜିନିଷ କହିପାରିଲି, ଖୁସି ଲାଗିଲା। ଆଉ ଖୁସି ସେତେବେଳେ ମଧ୍ୟ ଲାଗିବ ଯେତେବେଳେ ମୋ ଭଉଣୀମାନେ, ଏଇ ଯୋଉ କୁନି କୁନି ଭାଇ ଭଉଣୀମାନେ ଆଗକୁ ଆସିବେ ଏବଂ ଏ ମୁଖ୍ୟ ସ୍ରୋତରେ ସାମିଲ ହେବେ। ଏ ଗାଁ ତମର ଜଗିଛି ଯେ ତମମାନେ କେମିତି ମଣିଷ ହେବ, ଏଇ ସମାଜ ବି ଜଗିଛି ତମମାନଙ୍କୁ, ଏଇ ରାଷ୍ଟ୍ର ମଧ୍ୟ ଜଗିଛି। ସଭ୍ୟ ସମାଜ ଗଠନ ପାଇଁ ମଧ୍ୟ ଆବଶ୍ୟକତା ଅଛି ତମମାନଙ୍କର। ତ ଏତିକି ଅନୁରୋଧ ମଉସା ମାଉସୀ ଜୋଶ ଯେ ଆଜିଠାରୁ ଯେ ଆମେ ଶପଥ ନେବା, ଆମର ପିଲା ଯୋଉ ମୋବାଇଲ ଦଉଛି ଗାଇଡ କରିବା ତାକୁ, ପିଲାକୁ ସ୍କୁଲ କଲେଜ ଆଇଲା ପରେ ତାକୁ ଗାଇଡ କରିବା, ଆଉ ଭୁଲିଯିବା ନାହିଁ, ନିଜ କର୍ମ ମାନେ କର୍ମ ବ୍ୟସ୍ତ ହେଇକିନା ଭୁଲିଯିବା ନାହିଁ। ଏଟା ମଧ୍ୟ ଆମର ଛୋଟ ଛୋଟ ଦାୟିତ୍ୱ। ଏଇ ଛୋଟ ଛୋଟ ଦାୟିତ୍ୱରେ ବହୁତ ବିରାଟ ସମୁଦାୟ ମାନେ କ୍ରିଏଟ ହେଇପାରିବ, ତିଆରି ହେଇପାରିବ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସାର୍, ପ୍ରଦୀପ ଭାଇ। ମା ମାସ୍କା ମିରକା ଏନା ତାକି ସୁନା ବାନ୍ଦା ଇଟା ପଡ କି ନାହିଁ, ଏନା ତାକି ଜମ ବାନ୍ଦା ଇଟା ପଡ କି ନାହିଁ।
ତମେ ଆୟା ପ୍ରଦୀପ ସାର୍ ତମେ ଆୟା ଏଚକା କିହା ଚେଞ୍ଜି ନେ ସୁନା ବେଠେସି ଯେତିକି ମନା ଖାନ୍ ସୁନା ବେଠା ହେଇତେସି ଓଡେ 4 ତୁଲା ସୁନା କୋଡା ହେଇଛି ଚାକିରି ଖା 3-4 ବର୍ଷ ମାତ୍ର ହାଇନେ। ଜମି ବାଡ଼ି ଯେତିକି ବାନ୍ଦାଇ ଟା ଚାହିଁ ମୁକୁଳ କିତେସି। ଓଡେ ସୁନା ଯେତିକି ତମ ଆୟା ବାନ୍ଦା ଚାହାନ୍ତି ନା ତାନେ ଲାଇଫ ଭିତରେ ଏତେ ଏଚକା 100 ଏଚକା କୋଡଲେ ଆଡିନିସି। ନେ ବେଶୀ ଯେତେ ମାନେ ତାରି ଦରମା ହେଇନେ ନେ 85,000, ଓଡେ ବର୍ଷେ 2 ବର୍ଷ ଭିତରେ ଲକ୍ଷେ ଟଙ୍କା ଆନେ। ରଣ୍ଡେ ମାସ ତାକି ତୁଲା ସୁନା କୋଡଲେ ଆଡିନିସି। ତମେ ଆୟା ଯଦି ଉଣପି ଦେମା କି ଯେ ଏନା ତାକି ନା ସୁନା ବାନ୍ଦା ଇଟି ନା ମିଳେ ସେ ପାଠ ପଢ ଖେଲିଞ୍ଜି ନେ ହୁଏତ ଏ ଜିନିଷ ହିଲାଡା ତାନି ହାନି ଏବେ 1000 ତୁଲା ସୁନା କୋଡଲେ ଆଡିନିସି। ତ ଇଦାନ ତାକି ମାଗେ ପାଠ ପଢାନି ଦରକାର। ଏ ମାରୋ ଯଦି ନେ ଉଣପି ନାହିଁ କି ମାନେ ଏନା ତାକି ଡାବୁ ସୁନା ବାନା କୋଡା ଇଟା ଚିଞ୍ଜେ ପଦ ପଦ ଡାଇ କାମତା ହେଲେ ଏସର ଦିନ କାମତା ଲାଗବାନୁ ନିହିକି ଯଦି ବୁଦ୍ଧି କୁନ୍ଦା ନିହିକି ଯଦି ମନା କ୍ୟୁ 1000 ତୁଲା ସୁନା ପାରଚଲେ ଏସର ସମୟ ଲାଗବା। ଦାମନ ଯୋଡ଼ି LDP colony ତାସିନି ଖି ଯଦି ତମେ ଆବା ମନା ଖିନରେ ମିରେ ଗଣକି 4-5 ଲକ୍ଷ ଟଙ୍କା ଦି ବାଇକ କିଆ କୋଡା ହି ହିନ୍ଦରି ପାଠ ପଢ ଖିଲୋରି। ତମେ ଆବା ରିଟାୟାରମେଣ୍ଟ ଆତି ପରେ ତମେ ମାସକା ମିରକା କୁଲି କାମାଜକେ ମେଡା ହିଲେ ନି ମେସିନ ନାଇଁ କେନି। ହଁ, ଆବା ଲକ୍ଷେ ଟଙ୍କା କମ କିଣି ସେ 50 ଲକ୍ଷ ଟଙ୍କା ଦି କାର କୋଡିଂରି ତା ମାସକା ମିରକା ପାଠ ପଢ ଖିଲେ ଡାବୁ ହିଲାଉ। ନି କଲେଜ ତା ଜୟପୁର କି ବିଶାଖାପଟନମ ନି ପ୍ରାଇଭେଟ କଲେଜ ରେ ଜଏନିଂ କଲେ ଡାବୁ ହିଲାଉ। ସେଥିପାଇଁ ଆମକୁ ସଚେତନ ହେବାକୁ ପଡିବ। ଆମକୁ ଖାଲି ମାନେ ପଇସା ଆମ ପାଖରେ ଅଛି, ପଇସା କାହିଁକି ଖର୍ଚ୍ଚ କରିବା ପିଲାଙ୍କ ଭବିଷ୍ୟତ ପାଇଁ? ଯଦି ଲୋଭ ଇଏ କରିକି ସେମାନଙ୍କୁ ସୁନା ଗହଣା ରଖିଦେଲେ ହବ ନାହିଁ କି, ସେମାନଙ୍କ ପାଇଁ ଜମିବାଡ଼ି କିଣିଦେଲେ ହବ ନାହିଁ କି, ଏ କଥା ଚିନ୍ତା କରି ଯଦି ପିଲାମାନଙ୍କୁ ଯଦି ମଣିଷ କରିବା ନାହିଁ, ତାହେଲେ ଯେତିକି ବି ଆମେ ଆମ ଥିବା ପର୍ଯ୍ୟନ୍ତ ସଞ୍ଚୟ କରିଛୁ, ସେ ଯେତିକି ଜମିବାଡ଼ି ରଖିଦେଇଛୁ, ସେଟାକୁ ବିକ୍ରି କରିବା ପାଇଁ ଗୋଟେ ବର୍ଷ ବି ଲାଗିବନି ଆମ ପିଲା ଛୁଆମାନଙ୍କୁ। ଧନ୍ୟବାଦ ପ୍ରଦୀପ ସାର୍ଙ୍କୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି କି ଯୋଉ ସାର୍ଙ୍କର କଥା ଶୁଣିବା ପାଇଁ ଆମେ ଅପେକ୍ଷା କରିଛେ, ଆଉ ବହୁତ ବହୁତ ଧନ୍ୟବାଦ ଦେବି ସାର୍ଙ୍କୁ। ସାର୍ କେବଳ ମାନେ ଜଣେ ମାର୍ଗଦର୍ଶକ ନୁହନ୍ତି, ତାଠୁ ବହୁତ ଅଧିକା। ମୁଁ ତ ପ୍ରଥମ ଥର ପାଇଁ ଏଭଳିଆ ବ୍ୟକ୍ତିତ୍ୱ ଦେଖିଲି, ଯେ କି ଗରିବ ଲୋକଙ୍କର ଗୋଟେ ପାଠକୁ ନେଇକି, ପାଠ ପଢୁଥିବା ପିଲାଙ୍କୁ ନେଇକି ଯଦି କିଛି ସାହାଯ୍ୟ ଦରକାର ପଡେ, କେତେବେଳେ ବି ନାହିଁ ବୋଲି କହିନାହାନ୍ତି। କହିବା କଥା ନୁହଁ, ତଥାପି ମାନେ ବାଧ୍ୟ ହେଇକି କହୁଛି ମୁଁ, କାହିଁକି ନା ମୁଁ ସେଭଳିଆ ବ୍ୟକ୍ତିତ୍ୱକୁ କେବେ ଦେଖିନି। ଯେତେ କେବଳ କୋରାପୁଟ ପାଇଁ ତ ନୁହଁ, ଏଇଟା ସାଉଥ ଓଡ଼ିଶା ପାଇଁ। ଆଉ ସେ ହଉଛନ୍ତି ଆମ କନ୍ଧ ଝିଅ। ଓଡ଼ିଶାରେ ଯୋଉ 20 ମାନେ ଲକ୍ଷ, 20ରୁ 25 ଲକ୍ଷ କନ୍ଧ କମ୍ୟୁନିଟିର ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ଗର୍ବର ବିଷୟ କି ଯେ ଗୋଟେ ଝିଅ ମାନେ ଆଉ ଗୋଟେ କଥା, କେବଳ ସେଇଠି ବି ଟପ୍ ହଉଛି, ସେଇଠି ବି ତାଙ୍କ ଡିପାର୍ଟମେଣ୍ଟରେ ଟପର ହଉଛି ସେ ଝିଅଟା। ସେଥିପାଇଁ ଏଇଟା ଜଳ ଜଳ ଦେଖାଯାଉଛି କି ଯେ ସାର୍ଙ୍କ ହାତ ଯେତେବେଳେ ତା ପଛରେ ଆସିଛି, ସାର୍ଙ୍କର ସହଯୋଗ ଆସିଛି, ନିଶ୍ଚିତ ଭାବରେ ବୋଧେ ବହୁତ ଜଲ୍ଦି ଆଗାମୀ କିଛି ବର୍ଷ ଭିତରେ ବୋଧହୁଏ ଆମ କନ୍ଧ କମ୍ୟୁନିଟିର ପ୍ରଥମ IAS ହେଇକି ବାହାରିବାର ମାନେ ଆଶା ରଖୁଛି ମୁଁ। ନିଶ୍ଚିତ ଭାବରେ ସେ କରିପାରିବ। ସେଇଭଳିଆ ସହଯୋଗ କରିଛନ୍ତି, ଏଇଟା ବହୁତ ଛୋଟ କଥା ନୁହଁ। ଗୁଡ଼ାଏ ଲୋକଙ୍କ ପାଖରେ ପଇସା ତ ଥାଏ, ଲକ୍ଷ ଲକ୍ଷ କମାନ୍ତି, କିନ୍ତୁ ଜଣଙ୍କର ଭବିଷ୍ୟତ ଗଠନ କରିବା ପାଇଁ ଏଭଳିଆ ସାହାଯ୍ୟ କରିବା କେବେ ବି ହୁଏ ନାହିଁ। ଆଉ ଗୋଟେ କଥା କହିବି, ସେ କଥା କହିବି ବାଧ୍ୟ ହଉଛି କି ଯେ ଯେତେବେଳେ ଦୁଃଖରେ ଥିଲାବେଳେ ଯେଉଁମାନେ ସାହାଯ୍ୟ ସହଯୋଗ କରିଥାନ୍ତି, ସେ ହିଁ କଥା। ସେଥିପାଇଁ ସାର୍ଙ୍କୁ ଯେତେ ଧନ୍ୟବାଦ ଦେଲେ ବି କେବେ ବି ମାନେ ଯେତେ ଧନ୍ୟବାଦ ଦେଲେ ବି କମ ପଡିବ କି ଯେ ଏଭଳିଆ ବ୍ୟକ୍ତିତ୍ୱ ମୁଁ ପ୍ରଥମ ଥର ପାଇଁ ମୋ ଲାଇଫରେ ଦେଖିଛି, ଯେ କି ଜଣଙ୍କର ଦୁଃଖ, ଜଣଙ୍କୁ ଆଗକୁ ବଢିବା, ଶିକ୍ଷା ଏବଂ ସମସ୍ୟା, ଏ ଦିଟା ଜିନିଷ ଦେଖିଲେ ଆଗକୁ ବାହାର।
ସମସ୍ତ ଲୋକ ମାନେ ମୁଁ ଭାବୁଛି ସେଇ ସାନସାହି ବଡ଼ସାହିର ପ୍ରାୟ ମୁଁ ପଚାରୁଥିଲି କେତେ 150 ଘର ଅଛି ନାଇଁ? 150 ଘର ଅଛି। ଆଉ ଏଇଠି ଯେତିକି ଲୋକ ଉପସ୍ଥିତ ଅଛନ୍ତି, ସେଇଥିରୁ ମୋତେ ମାନେ ହୃଦୟଙ୍ଗମ ହେଉଛି ଯେ ଆପଣମାନେ ଆକ୍ଚୁଆଲି ଆପଣ ଗାଁର ଉନ୍ନତି ଚାହୁଁଛନ୍ତି। ନହେଲେ ଅନେକ ଅଭିଭାବକ, ବାପା ମା, ଜେଜେବାପା ଜେଜେମା, ଛୋଟ ପିଲା ସବୁ ବସିଛନ୍ତି, ସମସ୍ତେ ଆସିଛନ୍ତି। ମାନେ ୟାର ଯୋଉ ପ୍ରୟାସ ଗୋଟେ ସୁରେଶ କରୁଛି ଏବଂ ପ୍ରଦୀପ ବାବୁ ତଥା ମୋ ସହିତ ମାନେ ପ୍ରଦୀପ ବାବୁ ଯୋଉ ତାଙ୍କୁ ବି ସାହାଯ୍ୟ କରିବାକୁ ଆସିଛନ୍ତି, ମୋ ସହିତ ଆମର ସୁଶାନ୍ତ ବାବୁ ଅଛନ୍ତି ତଥା ଏଇ ଆମର କୋରାପୁଟ ଆମ ଏଇ ଯୋଉ କାପ୍ସିପୁଟ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ବି ଅଛନ୍ତି। ଆପଣଙ୍କ ଗାଁରେ ଗୋଟେ ଅଲରେଡି ଗୋଟେ ଭିତରେ ଗୋଟେ ସଚେତନତା ସୃଷ୍ଟି ହେଇଗଲାଣି। ମାନେ ଆପଣମାନେ, ମୁଁ ଅନ୍ୟ ଗାଁକୁ ବି ଦେଖୁଛି, ସବୁ ଗାଁ ଏପାଖ ସହିତ ଉପସ୍ଥିତ ଅଛନ୍ତି। ତେଣୁ ସେଥିପାଇଁ ମୁଁ ପ୍ରଥମେ ସମସ୍ତ ଗ୍ରାମବାସୀଙ୍କୁ ଧନ୍ୟବାଦ ଦଉଛି।
ସବୁ ପିଲାମାନଙ୍କୁ ଧନ୍ୟବାଦ ଦଉଛି ଯେ ଆପଣମାନଙ୍କ ଭିତରେ ସଚେତନତା ଆସିଲାଣି, ଆପଣଙ୍କ ଗାଁରେ ନିଶ୍ଚିତ ଉନ୍ନତି ହେବ, ଏଥିରେ କିଛି ଦ୍ୱିଧା ନାହିଁ। ତାପରେ ମାନେ ଭଗବାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ ଭଗବାନ ସାହାଯ୍ୟ ନ କରିଥିଲେ ମୁଁ ଆଜି ଆସି ଆପଣମାନଙ୍କ ଆଗରେ ପହଞ୍ଚି। ଗୋଟେ ନିୟମ ଅଛି, ସେ ନିୟମ ଭିତରେ ଆମକୁ କାମ କରିବାକୁ ପଡ଼ିବ। ଏଇଠି ଲକ୍ଷେ ଲୋକ ବେରୋଜଗାର ଅଛନ୍ତି। ଲକ୍ଷେ ଲୋକ ତ ଚାକିରି କରିବା ଭଳିଆ ନାଲକୋ ଭିତରେ ସ୍ଥାନ ନାହିଁ, କିଛି ଲୋକ ଚାକିରି ପାଇବେ। ତେଣୁ ସେଇ ସବୁ ଜିନିଷ ନେଇକି ବେଳେବେଳେ ଆପଣମାନଙ୍କ ଗାଁ ସହିତ କେତେବେଳେ ଆପଣମାନଙ୍କର ଗୋଟେ ହୃଦୟଙ୍ଗମ ହୋଇଥିବ, ଇଏ ଗାଁ ପାଇଁ ଚିନ୍ତା କରୁଛନ୍ତି କି ନାହିଁ, ଭାବୁଛନ୍ତି କି ନାହିଁ, ସେସବୁ ଜିନିଷ ଆମେ ଛାଡ଼ିଦେବା। ଆଜି ମୁଁ ଆପଣମାନଙ୍କର ଅତିଥି, ନାଲକୋର ବଡ଼ ଅଫିସର ହିସାବରେ ନୁହଁ, ମୁଁ ଜଣେ ଆପଣଙ୍କ ଭଳିଆ ଗୋଟେ ଗାଁରୁ ଆସିଥିବା ଗୋଟେ ପିଲା ହିସାବରେ ମୁଁ ଆପଣମାନଙ୍କ ଭିତରକୁ ଆସିଛି। ତେଣୁ ଯେଉଁମାନେ ମୋ ଠାରୁ ସାନ ସେମାନେ ମୋତେ ବଡ଼ ଭାଇ ବୋଲି ଭାବିପାରନ୍ତି, ଯେଉଁମାନେ ଛୋଟ ଛୋଟ ପିଲାମାନେ ଅଛନ୍ତି, ଏକଦମ ଛୋଟ କୁନି ପିଲାମାନେ, ତାଙ୍କ ଜେଜେବାପା ବୋଲି ଭାବିପାରନ୍ତି, ବା ଯେଉଁମାନେ ବଡ଼ ପିଲାମାନେ ଅଛନ୍ତି ସେମାନେ ମୋତେ ତାଙ୍କ ବାପା ଭଳିଆ ଭାବିପାରନ୍ତି, ବା ମୋ ଠାରୁ ବଡ଼ ଯେଉଁମାନେ ଅଛନ୍ତି ତାଙ୍କ ସାନ ଭାଇ ବୋଲି ଭାବିପାରନ୍ତି। ତେବେ ଏଇ ଯୋଉ ମାନେ ମୁଁ ଶୁଣି ସାରିଲା ପରେ ପ୍ରଦୀପ ସାର୍ଙ୍କର କଥା, ସେ ପ୍ରାୟ ସବୁ ଜିନିଷକୁ କଭର କରିଛନ୍ତି, ଆପଣଙ୍କର ସମସ୍ତ ଜିନିଷକୁ କଭର କରିଛନ୍ତି। ଆଉ ମୋତେ ସେମିତିକା ସେ ପାଠ ବିଷୟରେ କିଛି କହିବାର ନାହିଁ, ଖାଲି ଆପଣଙ୍କୁ ମୋଟିଭେଟ୍ କରିବାର ଅଛି। ଆପଣମାନଙ୍କୁ ମୁଁ କେମିତି ଆଗକୁ ଯିବେ, ଅସୁବିଧା ସୁବିଧାରେ ମୁଁ କେମିତି ସାହାଯ୍ୟ କରିପାରିବି, ମୁଁ ସେଇ ବିଷୟରେ କିଛି କହିବି। ମୁଁ ମୋର ଛୋଟ ମାନେ ଚାକିରି କଲାଠୁ ମୋର ଗୋଟେ ଇଚ୍ଛା ସବୁବେଳେ ଯେ ମୁଁ ଦୁଇ ଚାରି ଜଣଙ୍କୁ ସାହାଯ୍ୟ କରିବି, ସେ ଦୁଇ ଚାରି ଜଣ ପୁଣି ଚାରି ପାଞ୍ଚ ଜଣଙ୍କୁ ସାହାଯ୍ୟ କରିବେ। ଏମିତିଆ କରିକି ଆମେ ଗୋଟେ ସୋସାଇଟିରେ ଗୋଟେ ଏମିତିଆ ଗୋଟେ ଗ୍ରୁପ କ୍ରିଏଟ୍ କରିବୁ ଯେ ସମସ୍ତଙ୍କୁ ସବୁବେଳେ ସାହାଯ୍ୟ କରିବୁ। ଯେତେବେଳେ ମୋ ଭିତରେ ଗୋଟେ ଭଲ ଗୁଣ ଅଛି, ସେ ଗୁଣଟା ଯେତେବେଳେ ମୋତେ ଟାଣି ଆଣେ, ନାଇଁ ନାଇଁ ନାଇଁ, ତୁ ଯୋଉ ଜିନିଷଟା ଭାବିଛୁ, ଲୋକଙ୍କୁ ସାହାଯ୍ୟ କରିବୁ ବୋଲି ଭାବିଛୁ, ସେଇଟାରେ ଆକ୍ଚୁଆଲି ଆନନ୍ଦ ମିଳିବ, ଇଏ ଜିନିଷରେ ଆନନ୍ଦ ବେଶୀ ମିଳିବନି। ମୁଁ ଗୋଟେ ଜମି ବଡ଼ ଫ୍ଲାଟଟେ କିଣିଦେବା ଅପେକ୍ଷା ଯଦି 20ଟା ପିଲାଙ୍କୁ ମଣିଷ କରିଥିବି, ସେ ଫ୍ଲାଟ୍ ଠାରୁ, ବଡ଼ ଫ୍ଲାଟ୍ ଠାରୁ ଏ 20ଟା ପିଲା ମଣିଷ ହେବାଟା ବେଶୀ ଇଏ ମାନେ ମୋତେ ବେଶୀ ଖୁସି ଲାଗିବ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବି ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଆପଣମାନଙ୍କ ଭିତରେ ଯିଏ ଭଲ ପଢ଼ିବ, ନିଶ୍ଚିତ ଭାବରେ ମୁଁ ତାକୁ ସାହାଯ୍ୟ କରିବି। ଆଉ ଆପଣମାନଙ୍କର ଗାଁର ଅଭିବୃଦ୍ଧି ପାଇଁ ଯଦି କିଛି ଅଲଗା କିଛି କରାଯାଇପାରେ, ସମସ୍ତେ ତ ଭଲ ପାଠ ପଢ଼ିବେନି, କିଛି ପିଲା ତ ପାଠ ନ ପଢ଼ିକି ବି ରହିଯିବେ, ତାଙ୍କ ପାଇଁ କିଛି ଅଭିବୃଦ୍ଧି କରିହେବ, ମୁଁ ନିଶ୍ଚିତ ଭାବରେ କରିବି, କରିବା ଲାଗି ଚେଷ୍ଟା କରିବି। ପଢୁଥା ଏଥିରୁ କିଏ ସମସ୍ତେ ପାଠ ପଢୁଛ? ଏ ପିଲାମାନେ ଏସବୁ କୋଉଠି କିଏ କିସ୍ ପିସ୍ରେ ପଢୁଛନ୍ତି କି ଏତେ? ଆଚ୍ଛା, ହଉ, ବସ ପଢ ଭଲ, ମାନେ ଭଲ। କିଏ ପାଠ ମୂଳରୁ ପଢୁନ, ମାନେ ଗୋଟେ ଲୋକ ବୋଲି ଭାବିନିଅ ମତେ। ଯେତେବେଳେ ଯାହାର କିଛି ଅସୁବିଧା ହବ, ମୁଁ ଖବର ପାଇ, ମାନେ ମୁଁ ମତେ ଖବର ଦବ। ନାଲକୋର ଅଧିକାରୀ ହିସାବରେ ନୁହେଁ, ମୁଁ ଅମରେନ୍ଦ୍ର ମିଶ୍ର ହିସାବରେ, ମୁଁ ଏଇଭଳିଆ ଗୋଟେ ପାହାଡ଼ ପାଖ ଗୋଟେ ଗାଁରୁ ଆସିଥିବା ଲୋକ ହିସାବରେ ମୁଁ ଆପଣମାନଙ୍କୁ ଆସ୍ୟୁରାନ୍ସ ଦଉଛି, ମୋ ଦ୍ୱାରା ଯେତିକି ହବ, ଯେତିକି ଭଗବାନ ମତେ ସକ୍ଷମ କରିଛନ୍ତି, ସେଇ କାପାସିଟି ନେଇକି, ସେଇ କ୍ଷମତା ନେଇକି ମୁଁ ଆପଣମାନଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। ଆଉ ମୋର ଗୋଟେ ବି ବଡ଼ ସାଙ୍ଗ ଗ୍ରୁପ ଅଛନ୍ତି, ଯେଉଁମାନେ କି ସାହାଯ୍ୟ କରିବାକୁ ଚାହୁଁଛନ୍ତି। ଆଉ ମୋ ଭିତରେ ମାନେ ମତେ ଭଲ ପାଉଥିବା ଲୋକ ବହୁତ ଅଛନ୍ତି, ସେଇମାନଙ୍କୁ ନେଇକି ବି ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି। ତେଣୁ ନିଶ୍ଚିତ ଭାବରେ ଆପଣ ଯଦି ପ୍ରକୃତରେ ପାଠ ପଢିବାକୁ ମାନେ ନିଜ ଭିତରେ ଅନୁରକ୍ତି ରଖିବେ, ମାନେ ମୁଁ ଏଇଠି ପିଲାମାନଙ୍କୁ ଦେଖିଲିଣି ଦି ଚାରିଟା ଖଣ୍ଡେ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଥରେ ସମସ୍ତଙ୍କୁ କୋରାପୁଟିଆ ଜୁହାର।
ଜୁହାର।
ସେଥିପାଇଁ ପ୍ରକୃତରେ ସତ କଥା, ଯେତେବେଳେ ଆପଣ ଗୋଟେ 100 ତାଲାର ଘର କରିଥାନ୍ତୁ ନା କାହିଁକି, କିନ୍ତୁ ଯେତେବେଳେ ଆପଣ ଯଦି 100 ଜଣଙ୍କୁ ଯଦି କିଛି କରିକି 100 ଜଣଙ୍କ ମୁହଁରେ ଯଦି ହସ ଫୁଟେଇ ପାରିଲେ, କାନ୍ଦୁଥିବା ଲୋକଙ୍କୁ ଯଦି ତାଙ୍କ ମୁହଁରେ ହସ ଦେଇ ପାରିଲେ, ତାହେଲେ ଏଇଟା ମାନେ 100 କୋଟି ଟଙ୍କାର ବିଲ୍ଡିଂ ନୁହଁ କି ମାନେ 50-60 ତାଲା ବିଲ୍ଡିଂର ଆନନ୍ଦ ସହିତ କେବେ ମଧ୍ୟ ସମାନ ହେଇପାରିବ ନାହିଁ। ତ ସେଥି
ଆଉ ମୁଁ କିଛି କହିବିନି, ଆଉ ଟାଇମଟା ଅତି ଶୀଘ୍ର ସାର୍ କହିଥିଲେ। ତ ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ କ୍ଷମା କରିବା ପାଇଁ ଜାନୁଆରୀ ମାସରୁ, ଜାନୁଆରୀ ମାସ ଆମର ଯେହେତୁ ବଡ଼ ପର୍ବ, ପୌଷ ପର୍ବରେ ଶିକ୍ଷା ସଚେତନ ମାନେ ବା ଶିବିର କଣ୍ଟିନ୍ୟୁ କରି ଆସୁଥିଲା। ତ ଏ କୋଭିଡ ସମୟ ପରେ ବା ମାନେ ଜାନୁଆରୀ ମାସରେ ଆମେ ସ୍ଥଗିତ ରଖିଦେଇଥିଲୁ। ପୁଣି ଏ ବର୍ଷ ଆମେ ଏଇ ଯୋଉ ମାନେ ଖରା ଛୁଟି ସମୟରେ ଆମେ ଏଜୁକେସନ ଆୱାରନେସ୍ ପ୍ରୋଗ୍ରାମ ପିଲାମାନଙ୍କୁ କରିବା। ସମସ୍ତେ ଯେହେତୁ ଛୁଟିରେ ବା ସମସ୍ତେ ପଳେଇ ଲେଟ୍ ନାଇଟ୍ରେ ଆମ ଗହଣରେ ଆସି ଧୈର୍ଯ୍ୟର ସହ ଆମ ଗହଣରେ ସମସ୍ତଙ୍କୁ ସଚେତନ କରିଥିବାରୁ ଆମ କାପ୍ସିପୁଟ ଯୁବ ପରିଷଦ ତରଫରୁ ଆମ ମିଶ୍ର ସାର୍ଙ୍କୁ ଆଉ ଶବର ସାର୍, ସେଠୀ ସାର୍ଙ୍କୁ ଆମ ଗାଁ ତରଫରୁ ବହୁତ ବହୁତ ମାନେ ଧନ୍ୟବାଦ ଜ୍ଞାପନ କରି ସଭା ପରିସମାପ୍ତ କରିଛି। ଧନ୍ୟବାଦ।